Welcome to Fluent English with Kishore. ଓଡ଼ିଆରୁ ଇଂରାଜୀ ଅତି ସହଜରେ। ଆଜି ଶିଖିବା ଡେଲି ୟୁଜ୍ ସେଣ୍ଟେନ୍ସର ପାର୍ଟ 4। ଏହାକୁ ବୁଝିବା ପାଇଁ ହେଲେ ଆପଣଙ୍କୁ ଭିଡ଼ିଓଟି ସମ୍ପୂର୍ଣ୍ଣ ଦେଖିବା ପାଇଁ ପଡ଼ିବ। ଯଦି ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସେ, ତେବେ ଆମ ଭିଡ଼ିଓକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍ ଉପରେ କ୍ଲିକ୍ କରନ୍ତୁ, ଯାହାଫଳରେ କି ଆପଣଙ୍କୁ ଆମ ଭିଡ଼ିଓର ନୂଆ ନୂଆ ନୋଟିଫିକେସନ୍ ଅତି ସହଜରେ ମିଳିପାରିବ ଏବଂ ଆପଣଙ୍କର ଇଂରାଜୀ ଶିକ୍ଷାରେ ଆହୁରି ଅଧିକ ଉନ୍ନତି ହୋଇପାରିବ। ଚାଲନ୍ତୁ, ଆଉ ଡେରି ନକରି ଆଜିର ବିଷୟବସ୍ତୁଟି ଆରମ୍ଭ କରିବା। ଆଜି ଆମେ 10ଟି ଡେଲି ୟୁଜ୍ ସେଣ୍ଟେନ୍ସ ପାର୍ଟ 4ରେ ଶିଖିବା। ମୁଁ କମ୍ପ୍ୟୁଟରରେ ଏ ଫଟୋ ଦେଖିଲି। I saw this photograph in computer. ଏହି ଗୀତ ତମ ଲାପଟପ୍ରେ ଅଛି। This song is there in your laptop. ଚାକୁ କପ୍ରେ ଢାଳ। Pour the tea into the glass. ସେ ଘର ଭିତରକୁ ଗଲା। He was going into the room. ସେ ଘର ଭିତରକୁ ଯାଉଅଛି। He is going into the room. ଚାଲନ୍ତୁ, ଏଭଳି ଆଉ କିଛି ଡେଲି ୟୁଜ୍ ସେଣ୍ଟେନ୍ସ ଶିଖିବା ଏବଂ ଆମର ଇଂରାଜୀକୁ ମଜବୁତ କରିବା ପାଇଁ ଚେଷ୍ଟା କରିବା। ଏହି ଟ୍ରେନ୍ ସମୟ ପୂର୍ବରୁ ପହଞ୍ଚିବ। This train will reach before time. ମୁଁ ତୁମ ଯିବା ପୂର୍ବରୁ ପହଞ୍ଚିବି। I will come before you leave. ବର୍ତ୍ତମାନ ମୁଁ ଆପଣଙ୍କ ସାମ୍ନାରେ ଛିଡ଼ା ହୋଇଛି। Now I am standing before you. ସେ ତାର ବାପାଙ୍କ ପାଖରେ ବସିଥିଲା। He was sitting beside his father. ମୁଁ ଏକ କମ୍ପାନୀରେ କାମ କରୁଅଛି। I am working in a company. ତ ଆପଣ ମୋଟାମୋଟି ଭାବରେ 10ଟି ଡେଲି ୟୁଜ୍ ସେଣ୍ଟେନ୍ସ ଶିଖିଲେ। ଏହାକୁ ନେଇ ଦୈନନ୍ଦିନ ଜୀବନରେ ବ୍ୟବହାର କରନ୍ତୁ। ଦେଖିବେ, ଧୀରେ ଧୀରେ ଆପଣଙ୍କର ଇଂରାଜୀରେ ଆଗକୁ ଆଗକୁ ଉନ୍ନତି ହୋଇ ଉଠିବ। ଯଦି ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିଥାଏ, ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର କରନ୍ତୁ। ଯଦି କୌଣସି ଡାଉଟ୍ ଥାଏ, ଆମେ ଆପଣଙ୍କର ଡାଉଟ୍କୁ କମେଣ୍ଟ ସେକ୍ସନରୁ ପଢ଼ି କରେକ୍ସନ୍ କରିବା ପାଇଁ ଚେଷ୍ଟା କରିବୁ। ଆଜିର ବିଷୟଟି ଆମେ ଏଇଠି ରଖିବା। ଏକ ନୂତନ ବିଷୟ ପାଇଁ ଆମେ ଅପେକ୍ଷା କରିବା।